ପାଣି ଡେଇଁବା ଟାୱାର ଗୋଟେ। ଅଲିଉଡ଼ ଜଗତର ଜଣେ ସୁନାମଧନ୍ୟ ଗାୟକ, ତାଙ୍କ ସ୍ମୃତିରେ ମୁଁ ଆଜି 100 କିଲୋମିଟର କମ୍ପ୍ଲିଟ୍ କରିଛି। ମୁଁ ଆପଣମାନଙ୍କର ଚ୍ୟାନେଲ୍ ବିଶ୍ୱ ସାଇକେଲ ଟ୍ରାଭେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ମିଶନରେ ଯାଉଛି। ଆମ ନିକଟ ଅତୀତରେ ଆମ ଗହଣରୁ ବା ଅଲିଉଡ଼ ଜଗତର ଜଣେ ସୁନାମଧନ୍ୟ ଗାୟକ, ଆଖି ପଲକରେ ତୁ ତତେ ଭଲ ପାଏ ମୁଁ, ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, ଏଇଭଳି ଭାବରେ ହଜାରରୁ ଅଧିକ ଆମମାନଙ୍କୁ ଗୀତ ଭେଟି ଦେଇଛନ୍ତି। ଚାଲନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ମିଶନ 100 କିଲୋମିଟର ଯିବି। ମୋତେ ସପୋର୍ଟ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଚାଲନ୍ତୁ ଯିବା, 100 କିଲୋମିଟର କମ୍ପ୍ଲିଟ୍ କରିବା। ଶୀତୁଆ ସକାଳର ମନୋରମ ଦୃଶ୍ୟ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ସୂର୍ଯ୍ୟଙ୍କର ପହିଲି କିରଣରେ ସହରର ସମସ୍ତ ଗଛଲତା ଚକଚକ ଦିଶୁଛି। ବୁଝିପାରୁଥିବେ, CDA sector 6ରେ, ସରି 7ରେ ଗୋଟେ ଦୁର୍ଘଟଣା ଘଟିଯାଇଛି। କାର୍ ବାଡ଼େଇ ଦେଇଛି ବସ୍ ପଛ ଗୋଟେ, ପୁରା କାର୍ଟା ପୁରା ଯାଇଛି। ବ୍ରିଜ୍ ଉପରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିସାରିଲିଣି 15 କିଲୋମିଟର, ଆହୁରି କେତେ 85 କିଲୋମିଟର ଅଛି। ଚାଲନ୍ତୁ, ବହୁତ ମାତ୍ରାରେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏଇଟା ଗୋଟେ ପାଣି ଡେଇଁବା ଟାୱାର ଗୋଟେ, ମହାନଦୀ କୂଳରେ ଅବସ୍ଥିତ। ଦେଖିପାରୁଥିବେ, ମହାନଦୀ କିଛି ବି ଦେଖାଯାଉନି, ସବୁ କୁହୁଡ଼ିର ପ୍ରଭାବରେ ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ। ଆପଣମାନେ ବି ଆସିପାରିବେ ମୁଣ୍ଡଳିରୁ ଆମର ବାଙ୍କି ଗଲା ବାଟରେ ବାଇପାସ୍ରେ, ବାଙ୍କି ବାଇପାସ୍ରେ ଦେଖିବେ, ଏଇଟା ଗୋଟେ ବଢ଼ିଆ ଗୋଟେ ଟାୱାର ଗୋଟେ ହେଇଛି। ଆପଣମାନେ ଆସିବି ବଢ଼ିଆ ଭଲ ଭାବରେ ଫଟୋ ବି ଉଠାଇ ପାରିବେ ଏଠି। ଆମର ଦେବୀଦ୍ୱାର ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାଇ ଦେଖିପାରିବେ ପେଜ୍ରେ।
ଦେବୀଦ୍ୱାରର ଇତିହାସ ମଧ୍ୟ ଜାଣିପାରିବେ ସେ ଭିଡ଼ିଓରେ। ଆପଣମାନେ ହ୍ୟୁମାନ ସାଗରଙ୍କର କେଉଁ ଗୀତଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ମାତ୍ରାରେ କମେଣ୍ଟ କରିବେ, କାହିଁକିନା ସେ ଆମ ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତ ଜଗତକୁ ଗୋଟେ ଶୀର୍ଷରେ ପହଞ୍ଚିଥିଲେ। ଖୋକା ଭାଇଙ୍କ ପରେ ସେ ଏମିତି ଗୋଟେ ସିଙ୍ଗର ଥିଲେ ଯେ ଆମ ଓଡ଼ିଆ ସଙ୍ଗୀତ ଜଗତକୁ ପୁରା ଶୀର୍ଷରେ ପହଞ୍ଚିଥିଲେ। ଆପଣମାନଙ୍କୁ କେହି ତାଙ୍କର କେଉଁ ଗୀତଟି ଭଲ ଲାଗେ, ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ମାତ୍ରାରେ ଏ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ ମଧ୍ୟ। ମୁଁ ବର୍ତ୍ତମାନ ବାଙ୍କି, କଟକ ବାଙ୍କି ରୋଡ଼ରେ ଅଛି। ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ସବୁ ପୋଟଳ ଲାଗିଛି, କାହିଁକିନା ବାଙ୍କି ହେଉଛି କଟକ ଜିଲ୍ଲାର ପନିପରିବାର କେନ୍ଦ୍ରସ୍ଥଳୀ। ଏଇଠି ସବୁ ପନିପରିବା ଯାଏ କଟକ, ଭୁବନେଶ୍ୱରକୁ। ସବୁ ଲାଗିଛି, ପୋଟଳ ଲାଗିଛି। ବର୍ତ୍ତମାନ 50 କିଲୋମିଟର ରାଇଡ଼୍ କରିକି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ବାଙ୍କିରେ ଅଛି। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ବାହାରୁ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ପୁଣି ଆମର 100 କିଲୋମିଟର କମ୍ପ୍ଲିଟ୍ କରିବା। ମା ଚର୍ଚ୍ଚିକାଙ୍କୁ ଟିକେ ଦର୍ଶନ କରିଦେବା ବାହାରୁ। ମାଆଙ୍କ ପାଖରେ ଏତିକି ମାଗୁଣି କରୁଛି, ସେ ଅମର ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କର ମଙ୍ଗଳ କାମନା କରୁଛି। ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ, ଯେହେତୁ ଆଜି ଗୁରୁବାର, କିନ୍ତୁ ମୁଁ ଗାଧେଇନି, କିନ୍ତୁ ବାହାରୁ ମାଆଙ୍କ ପାଖରେ ମାଆଙ୍କୁ ମୁଣ୍ଡିଆ ମାରିଦେଇ ପୁଣି ମୋର ବର୍ତ୍ତମାନ ଜାତମୁଣ୍ଡିଆ ବ୍ରିଜ୍, ଜାତମୁଣ୍ଡିଆରେ ଅଛି ବା ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଦେଇ ଆଠଗଡ଼ ଯାଉଛି। ଆଠଗଡ଼ରୁ କଟକ ଚାଲି ଚାଲି ଯାଉଛି, ଦେଖିପାରୁଛୁ। ହ୍ୟୁମାନ ସାଗରଙ୍କର ସ୍ୟାଡ଼ ସଙ୍ଗ୍ ଭଲ ଲାଗେ ନା ଲଭ୍ ସଙ୍ଗ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ସବୁ ଦୁଇଟା ଭଲ ଲାଗେ। ବର୍ତ୍ତମାନ ଅଂଶୁପା ରୋଡ଼ ଯାଉଛି, ସୁବର୍ଣ୍ଣପୁର ଅଂଶୁପା ରୋଡ଼ରେ, ସୁବର୍ଣ୍ଣପୁର ଅଂଶୁପା ରୋଡ଼ରେ ଯାଉଛି। ଚାଲନ୍ତୁ, ଅଂଶୁପା ଲେକ୍ ଦେଖିବା, ଅଂଶୁପା ହ୍ରଦ, ଆମର ୱାଟର ପାର୍କ। ଅଂଶୁପାର ପିକନିକ୍ ସ୍ପଟ୍, ବହୁତ ଗୁଡ଼ିଏ ମଣ୍ଡପ ମଧ୍ୟ ଅଛି। ଆଜି ଯେହେତୁ ଗୁରୁବାର, ଟିକେ ଫାଙ୍କା, ପୁରା ଫାଙ୍କା ଅଛି, କିନ୍ତୁ ଅଲଗା ବାରମାନଙ୍କରେ, ଆଇଁଷ ବାରମାନଙ୍କରେ ଏଠି ବହୁତ ଗହଳି ହୁଏ। ଆଉ 10-15 ଦିନ ଭିତରେ ଗହଳି ମଧ୍ୟ ହେଇଯିବ। ଏପଟଟା ହେଉଛି ଅଂଶୁପା, ଏପଟଟା ମାଣିଆବନ୍ଧ ବା ବଡ଼ମ୍ବା ନରସିଂହପୁର। ଏପଟୁ ଯିବା ଆଠଗଡ଼, ଆଠଗଡ଼ ଦେଇକି ଧବଳେଶ୍ୱର ଦେଇକି କଟକ ଯିବା। ମୁଁ ଏବେ ବର୍ତ୍ତମାନ ଆଠଗଡ଼ ଟାଉନରେ। ଏଇଠୁ ଆହୁରି କଟକ 25-30 କିଲୋମିଟର। ବର୍ତ୍ତମାନ ମୁଁ 75 କିଲୋମିଟର ରାଇଡ଼୍ କରିକି ଆସିଲିଣି ହାରି। ସ୍ୱର୍ଣ୍ଣ ଧାନରେ ପରିପୂର୍ଣ୍ଣ, ଚାରିଆଡ଼େ ଖାଲି ସୁନାର ଧାନ ଫଳିଛି। ରାଇଡ଼୍ କରିକି ପଳେଇ ଆସିଲିଣି। ଆଉ 20 କିଲୋମିଟର ଅଛି ଟାର୍ଗେଟ୍, ଆଉ 20 କିଲୋମିଟର। ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟାକୁ, ମୁଁ ଆଉ 20 କିଲୋମିଟର ପହଞ୍ଚାଏ। ଟିକେ ରେଷ୍ଟ ନେଉଛି ଏଠି, 15-20 ମିନିଟ୍ ରେଷ୍ଟ ନେଇକି ପୁଣି ସେଉ ଖାଉଛି। ମୁଁ ପୁଣି ମୋର ଆଉ 20 ମିନିଟ୍, 20 କିଲୋମିଟର କମ୍ପ୍ଲିଟ୍ କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟାକୁ ବହୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ମୁଁ ଯେଉଁ ଉଦ୍ଦେଶ୍ୟରେ 100 କିଲୋମିଟର ରାଇଡ଼୍ କରୁଛି, ସେ ଉଦ୍ଦେଶ୍ୟଟା ମୋର ଯେମିତି ପୂରଣ ହେବ। ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଜୟ ଶ୍ରୀ ଧବଳେଶ୍ୱର ପାଖରେ ଅଛି, ଧବଳେଶ୍ୱର ଗେଟ୍ ପାଖରେ। ବର୍ତ୍ତମାନ ମୁଁ 90 କିଲୋମିଟର କମ୍ପ୍ଲିଟ୍ କରିସାରିଲାଣି, ଆଉ ମାତ୍ର 10 କିଲୋମିଟର। ମୋତେ ସପୋର୍ଟ କରନ୍ତୁ, ଆଉ 10 କିଲୋମିଟର ଯେମିତି ଯାଏ। ବର୍ତ୍ତମାନ ଟିକେ ରେଷ୍ଟ ନେଇକି, 5 ମିନିଟ୍ ରେଷ୍ଟ ନେଇକି ପୁଣି 10 କିଲୋମିଟର କମ୍ପ୍ଲିଟ୍ କରିବି। ନିହାତି ଭାବେ 100 କିଲୋମିଟର ଆଜି କମ୍ପ୍ଲିଟ୍ କରିବି। ରହୁଛି, ଚାଲନ୍ତୁ। ଅଲିଉଡ଼ ଜଗତର ଜଣେ ସୁନାମଧନ୍ୟ ଗାୟକ, ତାଙ୍କ ସ୍ମୃତିରେ ମୁଁ ଆଜି 100 କିଲୋମିଟର କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ମୁଁ 100 କିଲୋମିଟର ଟୋଟାଲି କମ୍ପ୍ଲିଟ୍ କରି ବର୍ତ୍ତମାନ ମୁଁ ଅଛି ହାଇକୋର୍ଟ ପାଖରେ। 100 ହାଇକୋର୍ଟ ଯାକେ 100 କିଲୋମିଟର, 100 କିଲୋମିଟର କମ୍ପ୍ଲିଟ୍ କରିସାରିଲିଣି। ଭିଡ଼ିଓଟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସ୍କ୍ରିନ୍ରେ ମଧ୍ୟ ଜଣାପଡ଼ୁଛି 102 କିଲୋମିଟର ସମଥିଙ୍ଗ କମ୍ପ୍ଲିଟ୍ କରିଦେଇଛି। ଆଉ ଏଇଠୁ ଆହୁରି ଘର ଆହୁରି 3-4 କିଲୋମିଟର, ସେଥିପାଇଁ ଏଇଠୁ ଷ୍ଟପ୍ କରିଦେଲି। ଏଇ ଭିଡ଼ିଓଟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।